ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଭାଷା ଆମ ମା। ଆମ ଭାଷାରେ ଆମ ରାଜ୍ୟ ପରିଚାଳନା ପାଇଁ ଆମ ପୂର୍ବପୁରୁଷମାନେ ଗଢ଼ିଛନ୍ତି ଓଡ଼ିଶା। ଅଥଚ ଏହି ପ୍ରଦେଶରେ ଓଡ଼ିଆ ଭାଷାରେ ଏପର୍ଯ୍ୟନ୍ତ କାମ ହେଲା ନାହିଁ। ଆମ ପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆମ ଭାଷାକୁ ମାରିଦେବା ପାଇଁ ସବୁ ପ୍ରକାର ହୀନ ଅପଉଦ୍ୟମ କରୁଛନ୍ତି। ଏକଥା ମୁଁ ଆପଣଙ୍କୁ ଆଗରୁ ଜଣାଇଛି। ଆପଣଙ୍କୁ ଆଗରୁ ଜଣାଇଛି ଯେ କିପରି ଭାବେ ଆମ ଭାଷା ଆଇନକୁ ଅକାମୀ କରି ରଖିବା ପାଇଁ ଏବଂ ତାର ସୀମା ସଂକୁଚିତ କରିବା ପାଇଁ ଏବଂ ତାର ଉଦ୍ଦେଶ୍ୟ ପଣ୍ଡ କରିବା ପାଇଁ 4 କ ନାମକ ଏକ ନୂତନ ଧାରା ଖଞ୍ଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅତ୍ୟନ୍ତ ଅବୈଧ ଶୈଳୀରେ ବିଧାନସଭାକୁ ପ୍ରତାରିତ କରି ଆମ ସରକାରୀ ଭାଷା ଆଇନରେ। 26/2ରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି, ତାହା ଏଇ ଅବୈଧ ଧାରାକୁ ବୈଧ କରିବା ପାଇଁ ଆଉ ଏକ ଚକ୍ରାନ୍ତ। ୟାଠୁ ବଳି ଲଜ୍ଜା ଏବଂ ଦୁଃଖର କଥା କିଛି ନାହିଁ। ମୁଁ ଆପଣମାନଙ୍କୁ ଏଇ ଯେଉଁ ଚକ୍ରାନ୍ତ, ତା ଉପରେ ଆପଣଙ୍କର ଦୃଷ୍ଟି ନିବଦ୍ଧ କରିବା ପାଇଁ ସରକାରୀ ପ୍ରେସ୍ ନୋଟ୍ ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିବି। ଏଥିରେ ଆପଣ ଦେଖିବେ, ଏଥିରେ ଲେଖା ହେଇଛି ଯେ ସେକ୍ସନ 4 ଧାରା କ, section 4A of the said Act, ଯେଉଁଟା ନୂଆକିନି ଯେଉଁ ସେକ୍ସନ ଭର୍ତ୍ତି କରିଛନ୍ତି, ସେଇ ସେକ୍ସନ ଅନୁସାରେ ଏଇ ନିୟମାବଳୀ ସଂଶୋଧନର ପ୍ରସ୍ତାବ ଅଛି। ଏଇଟା ହେଲା ତାଙ୍କର ପ୍ରେସ୍ ନୋଟ୍ ଏବଂ ଏଇ ପ୍ରେସ୍ ନୋଟ୍କୁ ବର୍ତ୍ତମାନ ସୁଦ୍ଧା ସେମାନେ ଲୁଚେଇକି ରଖିଛନ୍ତି, କାରଣ ସରକାରୀ ୱେବସାଇଟ୍ରେ ଯେଉଁଟା ଏଠି ରହିବା କଥା ସାଧାରଣ ଲୋକଙ୍କର ଜାଣିବା ପାଇଁ, ତା ସେମାନେ ରଖିନାହାନ୍ତି। ଯାହା ହେଉ, ଏଥିରେ କ'ଣ କହିଛନ୍ତି ଯେ ଯେଉଁମାନେ ବ୍ୟାପକ ଭାବେ ବ୍ୟବହାର କରିବେ, ଏଠି "The cabinet has approved the proposal to amend the Odisha Official Language Rules 19 2016 accordingly, and provisions has been made to reward the officials as well as departments for extensive use of Odia as official language." ଭାଇ ଓ ଭଉଣୀମାନେ, extensive use of Odia language, complete use of Odia language ନୁହଁ। ଏମାନେ ଯେତେବେଳେ କହୁଛନ୍ତି ଯେ extensive use of Odia language ଯେଉଁମାନେ କରିବେ ତାଙ୍କୁ ପୁରସ୍କୃତ କରାଯିବ, ତାର ଅର୍ଥ ହେଲା ଯେଉଁମାନେ complete use of Odia language ନ କରିବେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆମ ଜାତି ପ୍ରତି ୟାଠୁ ବଳି ବିପଜ୍ଜନକ ବ୍ୟବହାର ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ କରିନଥିଲେ। ଭବିଷ୍ୟତରେ କିଏ କରିବେ ତା ମଧ୍ୟ ହେଲେ ଚିନ୍ତା କରାଯାଇପାରୁନି। ଏଥିରେ କ'ଣ କହିଛନ୍ତି ଯେ ଯେଉଁମାନେ ନ କରିବେ ତାଙ୍କୁ ଦଣ୍ଡବିଧାନ କରାଯିବ, ଯେଉଁମାନେ ବ୍ୟାପକ ଭାବେ ଓଡ଼ିଆ ବ୍ୟବହାର ନ କରିବେ। କ'ଣ କହିଛନ୍ତି? "In case of any substantial persistent dereliction in use of Odia as the official language for official purposes, action as deemed fit under Odisha Civil Services Classification and Control and Appeal Rules 2000 1962 will be initiated against the erring officers." ଏବଂ ଯେଉଁମାନେ ମଧ୍ୟ IAS officer ବା ସର୍ବଭାରତୀୟ ଅଫିସର, ତାଙ୍କ ପାଇଁ ମଧ୍ୟ ତାଙ୍କ ସର୍ଭିସ କୋଡ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା କହିଛନ୍ତି। ଏଇଟା କ'ଣ ନୂଆ କଥା? କ'ଣ କହିଛନ୍ତି? ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଏଇ କଥାଟା କହିଥିଲେ ଏବଂ ସେ କହିଥିଲେ ଯେ 100% ଯେଉଁମାନେ କାମ ନ କରିବେ ଓଡ଼ିଆରେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ହେବ, କଠିନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ଇଏ ଯାହା କହିଛନ୍ତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଜାନକୀ ବାବୁ ସେଇଆ କହିଥିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ମୁଁ ଆପଣଙ୍କୁ 1999 ମସିହାର ଏକ ଡକୁମେଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସରକାରୀ ୱେବସାଇଟ୍ରୁ ଏହି ଡକୁମେଣ୍ଟକୁ ସରକାର ଲୋପ କରିଦେଇଛନ୍ତି, କିନ୍ତୁ ତାହା ମୋ ପାଖରେ ଅଛି। ଏ ନୋଟିଫିକେସନର ସଂଖ୍ୟା ହେଉଛି 50038, ତାରିଖ ହେଉଛି 23/9/1999। ଏଥିରେ କ'ଣ କୁହାଯାଇଛି ଯେ ଏଥିରେ କୁହାଯାଇଛି, ସମସ୍ତ ଆଭ୍ୟନ୍ତରୀଣ ପତ୍ରାଳାପରେ ଓଡ଼ିଆ ଭାଷାର ବ୍ୟବହାର 100% କରାଯିବ ଏବଂ ଏଥିରେ ଖିଲାପ କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ 1999 ମସିହାରେ ଏଇ ଯେଉଁ ଅଧିସୂଚନା ଦିଆଯାଇଛି ଯେ ଯେଉଁମାନେ ଶତକଡ଼ା 100 ପରିମାଣରେ ଓଡ଼ିଆରେ କାମ ନ କରିବେ, ତାଙ୍କ ବିରୁଦ୍ଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ, ତାକୁ ବଦଳେଇ ଦେଇ 2019ର ଫେବୃଆରୀ 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏପରି କିପରି ଏକ ପ୍ରସ୍ତାବ ଗୃହୀତ ହେଲା ଯେ ଯେଉଁମାନେ 100% ଓଡ଼ିଆ ଭାଷାରେ କାମ ନ କରିବେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଆମ ଭାଷା ଏକ ଭୟଙ୍କର ଷଡ଼ଯନ୍ତ୍ରର ଶିକାର ହେଇଛି, ସରକାରୀ ଷଡ଼ଯନ୍ତ୍ରର। ଏବଂ ଆପଣମାନଙ୍କୁ ଯାହା ମୁଁ ଆଗରୁ କହିଛି, ତାହା ମଧ୍ୟ ଆଉଥରେ କହିବି ଯେ ଭାଷା ଆନ୍ଦୋଳନ ସହ ଜଡ଼ିତ ମୋର ଦୁଇ ପୂର୍ବ ସହକର୍ମୀ ଯଦି ସରକାରଙ୍କର ପକେଟରେ ପଶିନଥାନ୍ତେ, ସରକାର ଏପରି ଏକ ପ୍ରବଞ୍ଚନା କରିବାକୁ ସାହସ କରିନଥାନ୍ତେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛି, ଭାଷା ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବା ପରିବର୍ତ୍ତେ ଭାଷା ଆଇନର ସଠିକ ସଂଶୋଧନ ପାଇଁ ପଦକ୍ଷେପ ନିଅନ୍ତୁ। ସେଥିରେ ମୁଁ ତାଙ୍କୁ ସହଯୋଗ କରିବି, ସମଗ୍ର ଓଡ଼ିଆ ଜାତି ସହଯୋଗ କରିବ। ତାଙ୍କର କ'ଣ ଭୁଲ ତାହା ମୁଁ ତାଙ୍କୁ ଆଗରୁ ଦେଖେଇଛି। ସେ ନିଜର ଭୁଲ ସଂଶୋଧନ କରନ୍ତୁ। ଅଯଥାଟାରେ ଜିଦ୍ କରି ଓଡ଼ିଆ ଭାଷାକୁ ମାରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚଳେଇଛନ୍ତି, ସେ ଚକ୍ରାନ୍ତରୁ ସେ ନିବୃତ୍ତ ହୁଅନ୍ତୁ। ମା ଓଡ଼ିଶାର ଜୟ ହେଉ।